ଯେହେତୁ ମୋର ଛୋଟବେଳରୁ ମା' ନାହିଁ, ଆଉ ମାଆର ସ୍ନେହ କ'ଣ ଜାଣିନି, ମାଆର ଭଲ ପାଇବା କ'ଣ ଜାଣିନି, ଆଉ କିଛି ବି ଜାଣିନି। କିନ୍ତୁ ଯେତେବେଳେ ଏଇ ମାଆମାନଙ୍କୁ ଦେଖିଦିଏ, ମାଆମାନଙ୍କୁ, ଆଦିତ୍ୟ ଭାଇ ମା', ମୋର ମାଆମାନଙ୍କୁ ଦେଖିଦିଏ, ମୋତେ ବହୁତ ଖୁସି ଲାଗେ। ଆଉ ମୋର ଯେତେ ଦୁଃଖ ଥାଏ ସବୁ ମୁଁ ଭୁଲିଯାଏ ଏ ଜାଗାକୁ ଆସିଲେ। ମୁଁ ଘରେ ରହିପାରିଲିନି, ମାଆଙ୍କୁ ସକାଳେ ଫୋନ୍ କରିଥିଲି, ୱିଶ୍ କରିଥିଲି। ତାପରେ ମୁଁ କହିଲି ମୁଁ ଫ୍ରି ହେଇକି କାମ ସାରିକି ମୁଁ ଆପଣଙ୍କ ପାଖରେ ଯାଇ ପହଞ୍ଚିବି। ଆଉ ଆସିଲି, ମାଆମାନଙ୍କୁ ଖୁସି କରିବା ପାଇଁ ଗୋଟେ କେକ୍ ଆଣିଥିଲି, କେକ୍ କାଟିଲି, ମୋତେ ବହୁତ ଖୁସି ଲାଗିଲା। ମାଆମାନଙ୍କ ହସିଲେ, ମୋତେ ଦେଖିଦେଲେ ସେ ଭଲ ପାଇବା, ଯେଉଁ ଆଶୀର୍ବାଦ, ସେ ଯେଉଁ ଖୁସି, ଆଉ ସେଇଟା କହିବି ବି ହେବନି। ଆଉ ଯେହେତୁ ମୋତେ ଫିଲ୍ ହେଲା ଯେ ଗରମ ଦିନ ଟିକେ ଫ୍ୟାନ୍ର ବୋଧେ ଅଭାବ ଅଛି, ସେଥିଲାଗି ଗୋଟେ ମୁଁ ଫ୍ୟାନ୍ ନେଇ ଆସିଲି। ଛୋଟ ପ୍ରୟାସ ଗୋଟେ ରଖିଲି ଜାରି ମାଆମାନଙ୍କ ପାଇଁ। ଆଉ ଆକ୍ଚୁଆଲି ଯେଉଁମାନଙ୍କ ପାଇଁ ଏଇଟା ମୁଁ ଆଜି ଆପଣମାନେ କଭର୍ କରୁଛନ୍ତି, ଯେଉଁ ବହୁତ ଲୋକ ଭାବନ୍ତି ମିଡ଼ିଆ ଯେଉଁ ସାମ୍ନାକୁ ଆସୁଛନ୍ତି ନିଜର ପ୍ରମୋସନ୍ ପାଇଁ, ବିଲକୁଲ ନୁହେଁ। ଦେଖନ୍ତୁ, କୌଣସି ପ୍ରମୋସନ୍ ନୁହେଁ। କେବଳ ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଯେଉଁମାନେ ମା ବାପାଙ୍କୁ ନେଇ ଆଶ୍ରମରେ ଛାଡ଼ି ଦେଉଛନ୍ତି, ଓଲ୍ଡ ଆଶ୍ରମରେ ଛାଡ଼ି ଦେଉଛନ୍ତି, ପ୍ଲିଜ୍ କୌଣସି ସ୍ତ୍ରୀ କଥା ରହୁ କି କାହା କଥାରେ XYZ ଯାହା ବି କଥା ରହୁ, କିନ୍ତୁ ଆପଣ ବି ଦିନେ ମା ବାପା ହେବେ ଆଉ ମା ହେବେ। କିନ୍ତୁ ଆପଣ ଯଦି ମା ବାପାଙ୍କୁ ଏତେ ମାନେ ଛୋଟରୁ ବଡ଼ କରିକି ଲାଳନ ପାଳନ କରିକି ଆପଣଙ୍କୁ ମଣିଷ କରିକି ମାନେ ଆପଣଙ୍କୁ ଇନକମ୍ର ବାଟ ଦେଖେଇଛନ୍ତି, ଆପଣ ଇନକମ୍ କରିସାରିଲା ପରେ ଆଉ ବୟସ ବଢ଼ିଲା ପରେ ସେ ନିଜ ହାତରେ ଖାଇପାରୁନାହାନ୍ତି ବୋଲି ଆଉ ତାଙ୍କ ସେବା କରିବାକୁ ପଡ଼ୁଛି ବୋଲି ତାଙ୍କେ ଆପଣ କ'ଣ କରୁଛନ୍ତି, ପିଲା ମାନେ ପୁଅ ଝିଅମାନେ ମାଆମାନଙ୍କୁ ଆଣିକି ଆଶ୍ରମ ଛାଡ଼ି ଦେଉଛନ୍ତି ବୋଲି ବିଲକୁଲ ନୁହେଁ। ଆପଣ ବି ବାପା ହେବେ, ଆପଣ ବି ପୁଅ ଝିଅ ସେୟା କରିବ। ଆପଣ ଯଦି କୁକୁରକୁ ଗୋଟେ ଘରେ ରଖିପାରୁଛନ୍ତି ନା, ନିଜେ ଯିଏ ମା ବାପା ଜନ୍ମ ଦେଇଛି ନା ଆପଣଙ୍କୁ ମାନେ 10 ମାସ 10 ଦିନ ରଖି କେତେ କଷ୍ଟରେ ଆପଣଙ୍କୁ ମଣିଷ କରିଛି ନା, ତାଙ୍କୁ ଭୁଲନ୍ତୁନି ପ୍ଲିଜ୍। ତାଙ୍କ ଅଭିଶାପ ଆପଣଙ୍କ ଉପରେ ପଡ଼ିବ। ଆପଣ ସେତିକି କରନ୍ତୁ। ଆପଣ ମା ବାପାଙ୍କୁ ଯେତେ ବି କଷ୍ଟ ହଉ, ଆପଣ ମା ବାପା ହେଉଛନ୍ତି ଚଳନ୍ତା ଠାକୁର। ଆପଣ ମା ବାପାଙ୍କୁ ପାଖରେ ରଖନ୍ତୁ, ତାଙ୍କର ସେବା କରନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ମାଆର ତ ସ୍ନେହ କ'ଣ ଜାଣିନି, ମାଆର ଭଲ ପାଇବା କ'ଣ ଜାଣିନି। ଫିର୍ ବି ଯେତେବେଳେ ମୁଁ ଏଠି ମାଆମାନଙ୍କୁ ଦେଖିଦିଏ, ମୋତେ ଲାଗେନି ଯେ ମୋ ମା' ନାହାନ୍ତି ବୋଲି ଲାଗେନି। ଏମାନଙ୍କଠୁ ବହୁତ ସାରା ସ୍ନେହ ପାଇଛି। ମୋ ମାଆଙ୍କର ସ୍ନେହ ଯାହା ଏମାନେ ଜନ୍ମ ସିନା ଦେଇନାହାନ୍ତି, କିନ୍ତୁ ତ ଭଲ ପାଇବା କ'ଣ ଦେଇଛନ୍ତି ଆଉ ସ୍ନେହ କ'ଣ ଦେଇଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି, ତାଠାରୁ କ'ଣ କ'ଣ ଖୁସି ଲାଗେ।